ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀକୃଷ୍ଣ ରାକ୍ଷସମାନଙ୍କୁ ବିନାଶ କରି ସାଧୁସନ୍ଥମାନଙ୍କୁ ପାଳିବା ପାଇଁ ଯୁଗେ ଯୁଗେ ଧରାପୃଷ୍ଠରେ ଅବତୀର୍ଣ୍ଣ ନେଇଥିଲେ। କଂସ ବନ୍ଦୀ ଘରେ କେତେବେଳେ ଜନ୍ମ ନେଇ ପ୍ରଭୁ ଗୋପପୁରରେ ବଢ଼ିଥିଲେ ମା ଯଶୋଦାଙ୍କ କୋଳରେ। ଯେତେବେଳେ କଂସ ରାଜା ଜାଣିପାରିଛି ଯେ କୃଷ୍ଣ ଜନ୍ମ ନେଇସାରିଛନ୍ତି ଅଷ୍ଟମ ଗର୍ଭରେ ଦେବକୀଙ୍କ ଗର୍ଭରୁ ଏବଂ ତାଙ୍କୁ ମାରିବା ପାଇଁ ବହୁତ ଚକ୍ରାନ୍ତ କରିଛି, ସେତିକି ବେଳର ଗୋଟିଏ ଗୀତ ଯାହାକି ମଥୁରା ମଙ୍ଗଳରୁ ଆଧାରିତ, ମୋର ଗୁରୁଜନ ମା ମାଉସୀମାନଙ୍କୁ ଏହା ସ୍ପର୍ଶ କରିପାରିବ, ତାହା ମୁଁ ମୋର ଗୁରୁଜନମାନଙ୍କ ପାଖରେ ପହଞ୍ଚି ଦେବା ପ୍ରୟାସ କରିଛି। ଜୟ ଜଗନ୍ନାଥ। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ। ରାଜା ପରଜା ସହିତେ ସଜ ହୋଇଥାଅ କାଲି ଚଳିବା ପ୍ରଭାତେ। ରାଜା ପରଜା ସହିତେ ସଜ ହୋଇଥାଅ କାଲି ଚଳିବା ପ୍ରଭାତେ। କରୁଛି ସାୟକ ପୂଜା କଂସ ବୀରମଣି, କରୁଛି ସାୟକ ପୂଜା କଂସ ବୀରମଣି, କରୁଛି ସାୟକ ପୂଜା କଂସ ବୀରମଣି। ଆସିଛନ୍ତି ଦେଶରୁ ଅନେକ ନୃପମଣି, ଆସିଛନ୍ତି ଅନେକ ଦେଶରୁ ନୃପମଣି, ତାହା ଦେଖିବାର ପାଇଁ ତେଣୁ କରି କଂସ ଦୂତ ଅଛି ପଠିଆଇ। ଶୁଣି ଗୋପପୁର ଜନେ ହୋଇଲେ ଆରତ, ବଜ୍ରବାଜି ସ୍ଥାବର ଯେନେ ହୁଅଇ ଆଘାତ। ସେହି ମତି ହେଲେ ଗୋଇ ଏକକୁ ଆରେକ ବୋଲେ କି କରିବା ସହି। ପାଞ୍ଚ ସାତ ମେଳି ହୋଇ କରନ୍ତି ବିଚାର, କୃଷ୍ଣ ବିନା ଜୀବନ ଧରିବା ଛାର, ନିଶ୍ଚୟ ହୋଇବ ମରଣ ଯେତେବେଳେ ଗୋପ ତେଜି ଯିବେ ନାରାୟଣ। କେବଳ ଏଇ ମରଣ ଆମ୍ଭକୁ ପଛେ ହେଉ, ମଥୁରା ନ ଯାଇ କୃଷ୍ଣ ଗୋପପୁରେ ଥାଉ। କଥା ରହନ୍ତା ସଂସାରେ ପ୍ରାଣ ଦେଇଛନ୍ତି ଗୋପୀ ଶ୍ରୀକୃଷ୍ଣ ଆଶାରେ। କେଉଁ ଏହି ଦଶା ଦେଖି କରଇ ରୋଦନ, କାଲିଠାରୁ ଫୁଟିଯିବ ଏବେ ନୟନ। ଅନ୍ଧ ହୋଇ ଯେ ବସିଥିବ ଅକ୍ରୁର ହସ୍ତରେ ଯେଣୁ ବେନୁ ଚକ୍ଷୁ ଦେବା। କେବଳ ଏଇ କାଲି ଠାରୁ କୁମୁଦ ମରିବେ, କୁମୁଦ ରମଣ ଯେଣୁ କୁମୁଦକୁ ଯିବେ। ଅନ୍ଧକାରକୁ ବଢ଼ିବ ସତେ କି ଚନ୍ଦ୍ରମା ଦମଣ ଚନ୍ଦ୍ରକୁ ଛାଡ଼ିବ। କୁମୁଦ ରମଣ ଯେଣୁ କୁମୁଦକୁ ଯିବେ, ଅନ୍ଧକାରକୁ ବଢ଼ିବ ସତେ କି ଚନ୍ଦ୍ରମା ମଣି ଚନ୍ଦ୍ରକୁ ଛାଡ଼ିବ। କେଉଁ କରିନ୍ଦ୍ର ଗମନା ନୟନେ ଲୋତକ, ସହିକି ଅନାଇ ବୋଧି କହଇ ଏତେକ। ଆମ୍ଭ ସଙ୍ଗେ ତୁହି ଥିବୁ ଭୂଷଣ ବିହୀନେ ଅଙ୍ଗ ଶୋଭାକୁ ନିନ୍ଦିବୁ। କେବଳ ଯମୁନା ଗଣ୍ଡେ ଜୀବନ ହାରିବା, ଦାରୁଣ ନୃପତି କଂସ ନାମରେ ମରିବା। ସ୍ତ୍ରୀ ହତ୍ୟା ଦୋଷ ପାଉ ସୁଖ ଶିରୀ ଛାଡ଼ି ନିଜ ଜୀବନ ହରାଉ। କେବଳ ଏଇ ଗୋପବତୀ ଆମ୍ଭ ଆୟୁ ନେଉ, କେବଳ ଏଇ ଭୋଜପତି ଆମ୍ଭ ଆୟୁ ନେଉ। ଆମ୍ଭେ ମରୁ ପଛେ ଆମ୍ଭ କୃଷ୍ଣ ପୁରେ ଥାଉ। ଏହା କରୁ ଗୋଦଇବ କେବଳ ସେହା ସଖୀ କେବେ ନୋହିବ। କେଉଁ ପ୍ରେମଶୀଳ ପଛେ ବାହୁନି କାନ୍ଦଇ, କେହୁ କାହା ଗଳେ ବାହୁ ଆରେକ ଛନ୍ଦଇ। କେହୁ ଧରଣୀରେ ପଡ଼େ, କେହୁ ବେନି ବାହୁ ନେଇ ହୃଦୟରେ କୋଡ଼େ। ନିଶ୍ୱାସ ପକାଇ କେହୁ ହୁଅଇ ସ୍ତକିତ, ହାବଲି ଗୋବିନ୍ଦ କେହୁ ହୁଏ ସ୍ତମ୍ଭୀଭୂତ। କେହୁ ବୋଲେ ନନ୍ଦ ବାଇ, କେ ବୋଲେ ଯଶୋଦା କିମ୍ପା ନ କହେ ଭଙ୍ଗାଇ।
ଏହା ଶୁଣି ସାରିଣୀ କହଇ ପ୍ରତିବାଣୀ, ଏଥିର ବିଚାର ସଖୀ ମୁଁ ଅଛଇ ଜାଣି। ମଥୁରାର ନାରୀ ମାନେ ଜାଣିଛନ୍ତି କେମନ୍ତ ମନ୍ତ୍ର ଭୁଲିବ ଜ୍ଞାନେ। ଅକ୍ରୁର ଔଷଧ ଯେତେ ଯାଚିଛନ୍ତି, ଅକ୍ରୁର ହସ୍ତରେ ଔଷଧ ଦେଇଛନ୍ତି। ତେଣୁ ନନ୍ଦ ଯଶୋଦା ବଚନ ନ ମାନନ୍ତି, ସତ୍ୟ ଏ ମୋର ବଚନ। ଏହା ଶୁଣି ହେମ ମାଳା କରଇ ରୋଦନ। ହେମନ୍ତ ହୋଇଲେ ସଖୀ ବୁଡ଼ିଲା ତ ଭେଳା, ଗଲେ କି ଆସିବେ ନନ୍ଦ ଯଶୋଦାଙ୍କ ବଳା। ଭ୍ରାତା ଛାଡ଼ିଲେ ନିହତ, କେମନ୍ତେ ବଞ୍ଚିବେ ତାଙ୍କ ବୃଦ୍ଧ ତାତ ମାତ। ଏତେ କହି ବଜ୍ର ଗଇ ନନ୍ଦପୁରେ ମିଳି, ଦେଖିଲେ ଅକ୍ରୁର ମଧ୍ୟେ ରାମ ବନମାଳୀ। ବସି କରନ୍ତି ବିଚାର, ସଜାଡ଼ନ୍ତି ପରିଜନେ ଯିବାର ସମ୍ଭାର। କୃଷ୍ଣକୁ ଅନାଇ ଗୋପୀ ବୋଲନ୍ତି ବଚନ, ଅକ୍ରୁର କାହିଁକି ଗୋପେ କରିଛି ଗମନ? କିମ୍ପା ବାଜଇ ବା ଜଣା, ଗୋରସରେ କାହିଁ ପାଇଁ ପୁରିଛି ଅଗଣା। ବରଜ ବନ୍ଧୁ ବୋଲନ୍ତି ବରଜ ଚାତୁରୀ, ଅକ୍ରୁରକୁ ବର କିଛି କଂସ ଦଣ୍ଡଧାରୀ। ରାମ ସଙ୍ଗେ ମୋତେ ନେବ, ଭଲ ମନ୍ଦ କି ହୋଇବ ଜାଣଇ ଦଇବ। ପିତାମାତା ଆଦି କରି ନେବ ମଥୁରାକୁ, ଚାଲିଯିବୁ ରଥେ ବସି ରାଜା ଭେଟିବାକୁ। ପିତାମାତା ଆଦି କରି ନେବ ମଥୁରାକୁ, କାଲି ଯିବୁ ରଥେ ବସି ରାଜା ଭେଟିବାକୁ। କାଲି ଯିବୁ ରଥେ ବସି ରାଜା ଭେଟିବାକୁ, କାଲି ଯିବୁ ରଥେ ବେଶୀ ରାଜା ଭେଟିବାକୁ। ଧନୁଦେବ ଦେଖିବାକୁ, ଧନୁଯାତ୍ରା ଦେଖିବାକୁ। ଦିନ ଦୁଇ ଚାରି ରହି ଫେରି ଆସିବୁ, ଧନୁଯାତ୍ରା ଯେ ଦେଖିବୁ। ଦିନ ଚାରି ଦିନ ରହି ଫେରି ଯେ ଆସିବୁ। ଶୁଣିଲେ ଗୋପର ମଣି ରମଣୀ ବଚନ, ଶୁଣିଲେ ଗୋପର ମଣି ରମଣ ବଚନ। ଚିତ୍ତ ସମ୍ଭାର ବୁଡ଼ିଲା ତାଙ୍କରି ଏ ମନ। କହେ ଭକତ ଅଧମ, କୃଷ୍ଣ ଗୁଣି ଗୁଣି ଗୋପେ ହୁଅନ୍ତି କ୍ରୋଧନ। କୃଷ୍ଣ ଗୁଣି ଗୁଣି ଗୋପ କରନ୍ତି କ୍ରନ୍ଦନ, ଶୁଣି ହୁଅନ୍ତି ବୋଦନ। କୃଷ୍ଣ ଗୁଣ ଗୁଣ ଗଣି କରନ୍ତି କ୍ରନ୍ଦନ, କୃଷ୍ଣ ଗୁଣ ନାମ ଗୁଣି କରନ୍ତି କ୍ରନ୍ଦନ, କୃଷ୍ଣ ଗୁଣ ଗୁଣ ଗୁଣି କରନ୍ତି କ୍ରନ୍ଦନ। ଜୟ ଜଗନ୍ନାଥ।